ବଳଭଦ୍ର କ୍ଷେତ୍ର କି କ୍ଷେତ୍ରାଧିପତି ବରେଣ୍ୟ ଜଗନ୍ନାଥ ମାଟିରେ ଆମେ ଜନ୍ମ ହୋଇଛେ। ଆନ୍ଦୋଳନ କ'ଣ ପାଇଁ? ଆମେ ତ ଆନ୍ଦୋଳନ କରୁନୁ। ଏଠି ଆମେ ପଇସା ପାଇଁ ଆଇଛୁ କି? ଆମର ଦରମା ବଢ଼ିବ? କମିଯାଇଛି, କମିଯାଇଛି ଦରମା ଏଠି କାହାର କମିଯାଇଛି କି? ତାହେଲେ ଆନ୍ଦୋଳନ ଯାହା ଆନ୍ଦୋଳିତ କରେ, ମଣିଷ ମନରେ ଯାହା ଆନ୍ଦୋଳିତ କରେ ତାକୁ କୁହାଯାଏ ଆନ୍ଦୋଳନ। ଏଠି ଏ ଯେଉଁ ହଜାର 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 ହିନ୍ଦୁ ଅଛନ୍ତି, ତାଙ୍କ ମନ ଭିତରେ କୋଉଠି ଆନ୍ଦୋଳିତ କରିଛି ଗୋମାତା କିଭଳି ଭାବରେ। ବର୍ତ୍ତମାନ ଆପଣମାନେ ବିଚାର କରନ୍ତୁ, ଶିଶୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କିଏ ଦଉଛି? ହରିଶ୍ଚନ୍ଦ୍ର ଯୋଜନା ଶେଷ ହୋଇଛି। ମଲେ କାଠ ପଡ଼ିଆକୁ ପଞ୍ଚାୟତରୁ 2000 ଟଙ୍କା ସେଇଟା କିଏ କରିଛି? ସେଇଟା କିଏ କରିଛି? ମୋ ପ୍ରଶ୍ନର ଉତ୍ତର ଅଛି।
ଆଗରୁ ତ ଦେଖୁନଥିଲୁ ଏଭଳି ଗୋ ସୁରକ୍ଷା ପାଇଁ ଏମିତି ଜନସମାବେଶ ହବା, ଆଗରୁ ତ ଆମେ ଦେଖିବାକୁ ପାଉନଥିଲୁ।
ଆପଣ କ'ଣ ଆଗରୁ 20 ବର୍ଷ ତଳେ ନେଉଥିଲେ ହରିଶ୍ଚନ୍ଦ୍ର ଯୋଜନା 2000 ଟଙ୍କା ପଡ଼ିଆକୁ ନେଉଥିଲେ କି? ତାହେଲେ ସେଇଟା କେମିତି ନେଲେ? ସେଇଟା କେମିତି ନେଲେ ମୋତେ କୁହନ୍ତୁ। ଆପଣ ମୋଠୁ 30 ବର୍ଷ ତଳେ ସ୍କୁଲରେ 5 ଟଙ୍କିଆ ଅଣ୍ଡା ଦିଆ ନଉଥିଲା, ଆମେ ସ୍କୁଲରେ ପଢ଼ିଲେ ଅଣ୍ଡା କେମିତି ଏବେ ଦିଆଗଲା? ଏଇଟା କିଏ ଦେଲା? ଏଇଟା କିଏ ଦେଇଛି? ଆଁ
ସରକାରଙ୍କ ପକ୍ଷରୁ ହେଲା ଆଜ୍ଞା।
ଆଜ ସରକାର ତ ସବୁ କଲା, ଏଇଟା କାହିଁ କରିବେନି? ଏଇଟା କିଏ କରିବ? ଯଦି ସରକାର ଖାଇବାକୁ ଦେବେ, ମୋ ବାପାକୁ ପୋଷିବାର କ୍ଷମତା ନାହିଁ, ମୋ ବାପାକୁ ପୋଷିବାକୁ କ୍ଷମତା ନାହିଁ, ଭତ୍ତା ମିଳିବ। ଏଗୁଡ଼ା ସବୁ କ'ଣ ଗୋଟେ ଦୁଃଖଦ ପ୍ରଶ୍ନ ନୁହେଁ କି? ମଣିଷ ଏତେ ଅମଣିଷ ହେଇଗଲାଣି। ମଣିଷ ଯେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଦିବ୍ୟତାର ପ୍ରକାଶ କ'ଣ ଆପଣ ବିଚାର କରୁନାହାନ୍ତି? ଦିବ୍ୟ ଅର୍ଥ କ'ଣ? ଭଲ। ମୋ ବାପା ମାଆଙ୍କୁ ମୁଁ ପୋଷିପାରୁନି, 1000 ଟଙ୍କା 15 ଟଙ୍କା ପଠେଇ ପଞ୍ଚାୟତରୁ। ଏଟା ସବୁ ଚିନ୍ତା କରୁନାହାନ୍ତି? ସବୁ ଚିନ୍ତା ଆଉ ଲଜ୍ଜାର ବିଷୟ, ପରିତାପର ବିଷୟ। ସରକାର କିଏ, ସିଏ କିଏ?
ଆଇନ ହେଲେ ଲାଗୁଛି କି ନାଇଁ ସୁରକ୍ଷା ହେଇପାରିବ ଗୋମାତା?
ପୋଲିସ ଥିଲେ କ'ଣ ଚୋର ହଉନି? ପୋଲିସ ଥିଲେ ଚୋର ହଉଛି ନା ହଉନି? ମରଣ ହଉଛି ନା ହଉନି? ରେପ୍ ହଉଛି ନା ନାହିଁ? ପୋଲିସ ରହିବା କ'ଣ ଦରକାର? ଥାନା ବନ୍ଦ ହେଇଯିବ? ଥାନା ବନ୍ଦ କରିଦେବା କି? କରିଦେବା କି? ଯୋଉଟା 100 ହେବା କଥା ସେଇଟା 90 ହଉଛି, ଯୋଉଟା 100% ହେବା କଥା 90 ହଉଛି। ତେଣୁ ଆଇନ ହେଲେ ନିଶ୍ଚିତ ଭାବରେ ରୋକି ହବ। ଯୋଉଟା 1000% ହଉଛି କି 100% ହଉଛି, ସେଇଟା ନିଶ୍ଚିତ କମିବ।